ଦୁଇଥର ରେପ୍ କରୁଛନ୍ତି। ଗୋଟେ ଯିଏ ମୋତେ ଭଲ ପାଉଛି ଫାଷ୍ଟ, ତାପରେ ମୁଁ ତା ବଡ଼ ଭାଇକୁ ବାହା ହେଲା ପରେ ସେ ମୋତେ ରେପ୍ କରୁଛି, ଆଉ ହିରୋ ଯିଏ ରେପ୍ କରୁଛି, ତାପରେ ଭିଲିଆନ୍ ବି ରେପ୍ କରୁଛି, ପୁଣି ଭିଲିଆନ୍ ବି ରେପ୍ କରୁଛି। ତିନିଥର ରେପ୍ ସିନ୍ ଅଛି ସେଇଥିରେ। ମୋ ଅଡ଼ିଏନ୍ସ ମାନେ ଦେଖି ପାଗଳା ହେଇଯିବେ ନିଶା ମହାରଣାକୁ ଡ୍ୟାନ୍ସ କଲାବେଳେ।
ଯାହା ଶୁଣିବାକୁ ମିଳୁଛି।
ଦର୍ଶକମାନେ କହିଲେ ଖାଲି ନିଶା ମହାରଣା ମାନେ ଯେତେବେଳେ ଏଣ୍ଟ୍ରି ମାରିବ ଆମେ ସେତେବେଳେ ଯିବୁ। ସବୁ କାନ୍ଦୁଥିଲେ ବସିକି ଦେଖିକି, ମୋ କାନ୍ଦ ଦେଖି ସେମାନେ କାନ୍ଦୁଥିଲେ। ନ୍ୟୁ ଧଉଳି ଆମର ନ୍ୟୁ ଧଉଳି ତ ନୂଆ ପୁରା, କାରଣ ଧଉଳିର ସେକେଣ୍ଡ ଅବଦାନ ହେଉଛି ନ୍ୟୁ ଧଉଳି। ସେଥିରେ ମୋ ନାଟକଟା ହେଉଛି ନିଝୁମ ରାତିର ନିଶା ମୋ ସାଥୀ। କାଲି ମୋର ଫାଇନାଲ୍ ଗଲା, ନାଟକର ରିହର୍ସାଲ୍ ସରିକି ଫାଇନାଲ୍ କାଲି ଗଲା। କାଲି ବହୁତ ସାରା ଅଡ଼ିଏନ୍ସ ଆସିଥିଲେ, ତ ବହୁତ ସାରା ଦେଖିକି ଗଲେ ସମସ୍ତେ। ନାଟକଟା ସମସ୍ତଙ୍କୁ ବହୁତ ପସନ୍ଦ ଆସିଛି ଆଉ ବହୁତ ସାରା ବୁକିଂ ବି ଆସିଛି କାଲି। ବହୁତ ଭଲ ଲାଗିଲା ଦର୍ଶକମାନଙ୍କୁ। ଦର୍ଶକମାନେ କହିଲେ ଖାଲି ନିଶା ମହାରଣା ମାନେ ଯେତେବେଳେ ଏଣ୍ଟ୍ରି ମାରିବ ଆମେ ସେତେବେଳେ ଯିବୁ। ଫାଷ୍ଟ ମୋର ଆଇଟମ୍ ଡ୍ରେସ୍ରେ ଫାଷ୍ଟ ଏଣ୍ଟ୍ରି ଅଛି, ଯେହେତୁ ଭିଲିଆନ୍ ସାଙ୍ଗରେ ମୋର ସିନ୍ ଅଛି, ମୋତେ ରେପ୍ କରୁଛି ସେ, ତ ସେଥିପାଇଁ ପସନ୍ଦ ଆସିଲା। ଫାଷ୍ଟରୁ ହିଁ ଅଡ଼ିଏନ୍ସମାନଙ୍କୁ ପସନ୍ଦ ଆସିଲା, ତ ବହୁତ ହିଁ ଭଲ ହେଇଛି। ମୁଁ ସମସ୍ତଙ୍କୁ କହିବି, ଯେତେ ବି ଅଛନ୍ତି ଆମର, ଯେତେ ଜଣ ଅଛନ୍ତି ଆମର ମୋ ଫ୍ୟାନ୍ସ ଫଲୋଅର୍ସ ସମସ୍ତେ, ଯେଉଁମାନେ ଖରାପ କହୁଛନ୍ତି ନିଶା ଗୋଟେ ଖରାପ ଝିଅ, ସେଇ ଖରାପ ଝିଅକୁ, ଗୋଟେ ଗରିବ କରୁଣ କାହାଣୀର ଝିଅକୁ ଆପଣମାନେ ନିହାତି ଥରେ ନ୍ୟୁ ଧଉଳି ଗଣନାଟ୍ୟରେ ଦେଖିବାକୁ ପାଇବେ, ନିଝୁମ ରାତିର ନିଶା ମୋ ସାଥୀ।
ଏତେ ମାତ୍ରାରେ ରିହର୍ସାଲ ହେଇଛି ଯେ କଣ୍ଠ ବସିଯାଇଛି ବହୁତ।
ଆଜ୍ଞା, ରିହର୍ସାଲ୍ ମୋର 10 ଦିନରେ ସରିଲା, 11 ଦିନ କାଲି ଥିଲା, ଯେଉଁଟାକି ଫାଇନାଲ୍ ହେଇଗଲା ନାଟକ।
କେତେ କାନ୍ଦିବ ଏଇ ନାଟକରେ?
ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କାନ୍ଦ ସିନ୍ ଅଛି। ବହୁତ ହିଁ ବଢ଼ିଆ ହେଇଛି, ଆପଣମାନେ ଦେଖିବାକୁ ଯିବେ। ଆଉ ଯେତେ ମୋ ଫ୍ୟାନ୍ସ ଫଲୋଅର୍ ଅଛନ୍ତି ଦେଖିବାକୁ ଯିବେ। ମୁଁ ପୁରା ଗ୍ୟାରେଣ୍ଟି ଦେଇ କହିବି, ଯଦି କାଲି ତଳେ ମାନେ ତଳେ ବି କାଲି ଅଡ଼ିଏନ୍ସ ମାନେ ବସିଥିଲେ, ସବୁ କାନ୍ଦୁଥିଲେ ବସିକି ଦେଖିକି, ମୋ କାନ୍ଦ ଦେଖି ସେମାନେ କାନ୍ଦୁଥିଲେ। ଆଉ ଏଇଟା ସମସ୍ତଙ୍କୁ ହିଁ ନିଶା ମହାରଣା ଗୋଟେ ନୂଆର ପରିଚୟ ତାର ସୃଷ୍ଟି କରିଛି କଳା ଜଗତର। ଅଣକଳାକାର କହୁଥିଲେ ଯେଉଁମାନେ ମୋତେ, ବର୍ତ୍ତମାନ ମୋ କଳା ଯେଉଁମାନେ ଦେଖିବେ, ମୁଁ ଯେଉଁଟା ନାଟକ ମୋର ପଡ଼ିବ, ସମସ୍ତେ ହିଁ କାନ୍ଦିବେ ନାଟକ ଦେଖିଲେ।
ଦର୍ଶକମାନଙ୍କର ଚେୟାର ଉଠିବ ନା ଦର୍ଶକମାନେ ଆଖିରେ ଲୁହ ପୋଛିବେ ତାଙ୍କ ଗାମୁଛା ତାଙ୍କ କାନିରେ?
ଅବଭିୟସଲି ଯେମିତି ନାଟକ ହେଇଛି, ଗୋଟେ ହେଉଛି ଅଡ଼ିଏନ୍ସ ମାନେ ସେ ତାଳି ତାଙ୍କର ମୋର ଭାତ ଥାଳି। ତେଣୁ କରିକି ମୋର ଯେଉଁ କ୍ୟାରେକ୍ଟର ଅଛି, ସେ କ୍ୟାରେକ୍ଟରରେ ଅଡ଼ିଏନ୍ସ ମାନେ କାନ୍ଦିବେ। ଆଉ ଯେଉଁ ଭିଲିଆନ୍ ମୋତେ ଦୁଇଥର ରେପ୍ କରୁଛନ୍ତି, ଗୋଟେ ଯିଏ ମୋତେ ଭଲ ପାଉଛି ଫାଷ୍ଟ, ତାପରେ ମୁଁ ତା ବଡ଼ ଭାଇକୁ ବାହା ହେଲା ପରେ ସେ ମୋତେ ରେପ୍ କରୁଛି, ଆଉ ହିରୋ ଯିଏ ରେପ୍ କରୁଛି, ତାପରେ ଭିଲିଆନ୍ ବି ରେପ୍ କରୁଛି, ପୁଣି ଭିଲିଆନ୍ ବି ରେପ୍ କରୁଛି। ତିନିଥର ରେପ୍ ସିନ୍ ଅଛି ଆଉ ବହୁତ ହିଁ ବଢ଼ିଆ ହେଇଛି।
ଏତେ ରାତି ଅନିଦ୍ରା ହେଇକିରି ଏ ରିହର୍ସାଲ ଭିତରେ ତମର ସ୍ପାଇନାଲ କର୍ଡ ଖରାପ, ଯେଉଁଥିପାଇଁ ତମେ
ଟିକେ ମୋର ବ୍ୟାକ୍ ପେନ୍ ହେଉଛି, ସେଇଟା ଭଲ ହେଇଯିବ, ମେଡ଼ିସିନ ଖାଉଛି।
ଓଡ଼ିଶାବାସୀଙ୍କ।
ଓଡ଼ିଶାବାସୀମାନଙ୍କୁ କହିବି ଆଜ୍ଞା, ଗୋଟେ ଗରିବ କରୁଣ ଝିଅର କାହାଣୀଟେ ନ୍ୟୁ ଧଉଳି ଗଣନାଟ୍ୟ ନିଝୁମ ରାତିର ନିଶା ମୋ ସାଥୀ। ପୁରା ଗୀତ ବି ଯେମିତି ହେଇଛି, ଆପଣମାନେ ଭାବନ୍ତୁନି ଯେ ମୁଁ ଡ୍ୟାନ୍ସ କରିବିନି ବୋଲିକି। ମୋର ସେଇ ନାଟକ ଭିତରେ ତିନିଟା ଗୀତ ଅଛି, ତିନିଟା ଗୀତରେ ଦୁଇଟା ଆଇଟମ୍ ଗୀତ ଅଛି, ଗୋଟେ ବାସର ରାତି ଗୀତ ଅଛି, ଯେଉଁଟାକି ଚତୁର୍ଥୀରେ ଗୀତ ଅଛି, ଚତୁର୍ଥୀ ରାତିରେ ମନା ହୁଏ। ଗୋଟେ ହିରୋ ସାଙ୍ଗରେ ଗୀତ ଅଛି, ଆଉ ଗୋଟେ ଭିଲିଆନ୍ ସହିତ ଗୀତ ଅଛି। ତେଣୁକରି ସେଇଥିରେ ମୋ ଅଡ଼ିଏନ୍ସ ମାନେ ଦେଖି ପାଗଳା ହେଇଯିବେ ନିଶା ମହାରଣାକୁ ଡ୍ୟାନ୍ସ କଲାବେଳେ।
ଯାହା ଶୁଣିବାକୁ ମିଳୁଛି, ଏଇଟା ହେଲା ରିଏଲ୍ ଷ୍ଟୋରି ଆପଣଙ୍କ ଉପରେ ରିଏଲ୍ ଷ୍ଟୋରି।
ଆଜ୍ଞା, ରିଏଲ୍ ଷ୍ଟୋରି ଉପରେ ଚାଲିଛି ପୁରା।
ଆଉ ରିଏଲ୍ ଷ୍ଟୋରି ଆପଣ ସତରେ ରେପ୍ ହେଇଛନ୍ତି?
ଅବଭିୟସଲି ମଣିଷ ତ ବହୁତ, ଆମେ ଯାହାକୁ ଭଲ ମଣିଷ ବୋଲି ଭାବୁ, ମଣିଷ ବହୁତ ଖରାପ ହେଇଥାନ୍ତି ଦୁନିଆରେ। ମଣିଷ ଚିହ୍ନିବା ମୋ ମାନେ ବାକି ନାହିଁ। ତେଣୁ କରିକି ବହୁତ ଟ୍ରାଏ କରିଛି ମୋ ବେଷ୍ଟ ଦେବା ପାଇଁ ନାଟକରେ। ଆପଣ ସେଇ ମୋ ଦର୍ଶକମାନେ ଯେତେବେଳେ ଦେଖିବେ, ସବୁବେଳେ କହିବେ ଦର୍ଶକ is my ଗଡ଼୍, ଦେଖିଲା ପରେ ଜାଣିପାରିବେ ଯେ ନିଶା ମହାରଣା କେତେ କଷ୍ଟ ତା ଲାଇଫରେ, ସବୁ ବୁଝିପାରିବେ ସେମାନେ।